ଜୟ ଜଗନ୍ନାଥ। ମଜା କଥା ଶୁଣିବା। ସୂତ୍ରଧର ବାବୁଙ୍କୁ ଯିଏ ଯାହା କହନ୍ତି, ସେ କାହାରି କଥା ଧରନ୍ତିନି, କିନ୍ତୁ କାହାକୁ ଉତ୍ତର ନ ଦେଇକି ଛାଡ଼ନ୍ତିନି। ଘରେ ହଉ, ବାହାରେ ହଉ, ଏମିତିକି ବାପା ମା' ବି କାହାକୁ ସେ ଉତ୍ତର ନ ଦେଇକି ଛାଡ଼ିବେନି। ସମସ୍ତଙ୍କ ସାଙ୍ଗେ ଯୁକ୍ତିତର୍କ କରିବେ, ଯାହାହେଲେ ଉତ୍ତର ଦେବେ। କିନ୍ତୁ ତାଙ୍କ ସ୍ତ୍ରୀ ଯଦି କିଛି କୁହନ୍ତି, କଳିକଜିଆ କରନ୍ତି, ସେ କିନ୍ତୁ ତାହା ମୁଣ୍ଡ ପାତି ସହିଯାଆନ୍ତି। ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀ ହେଲେ ଝୋଟ, ନିଆଁକୁ ଝୋଟ ଆଉ ତୁଣ୍ଡ ବାଇଦ ପରି ପ୍ରକୃତି। ତେଣୁ ସେ ତାହା ମୁଣ୍ଡପାତି ସହିଯାଆନ୍ତି। କିନ୍ତୁ ଦିନକର ତାଙ୍କ ସ୍ତ୍ରୀ ବହୁତ କିଛି ତାଙ୍କୁ ଗାଳି ଦେଲେ, ଗାଳି ଦେଲେ ଯେ ଗାଳି ଦେଲେ ଯେ ଗାଳି ଦେଲେ, କିଛି କହିଲେ ନାହିଁ, ସବୁ ଶୁଣିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଚୁପ୍ ହେଇଗଲେ, ସେ କ'ଣ କଲେ? ଗରାଏ ପାଣି ନେଇକିରି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଢାଳିଦେଲେ। ଏସବୁ କଥା ତାଙ୍କ ପୁଅ ବସିକିରି ଦେଖୁଥିଲା। ତାଙ୍କ ପୁଅ ପଚାରିଲା, ବାପା, ମାମା ତୁମକୁ ଏତେ ଗାଳି ଦେଲେ, ତମେ ସବୁ ସହିଲ, କିଛି କହିଲନି। ବାହାରେ ପଦେ ତମେ ଶୁଣିଲେ କେବେ ସମ୍ଭାଳନି, ଆଜି ମାମାର ସବୁ ସମ୍ଭାଳିଲ, କିନ୍ତୁ ଶେଷରେ ପାଣି ଗରେ କାହିଁ ନେଇ ଢାଳିଦେଲ, କାରଣ କ'ଣ? ବାପା କହିଲେ, ଆରେ ପୁଅ ଶୁଣ, ଯେତେବେଳେ ସେ ରାଗିଛି, ତୋ ମାମା ଯେତେବେଳେ ରାଗିଛି, ବକର ବକର ହେଉଛି, ଯଦି ମୁଁ ସେଠି କିଛି କୁହେ ତ ମାମା କ'ଣ ଶୁଣିବ? ସେ କ'ଣ ସଜଡ଼ ଜନ୍ତୁ? ସେ ପରା ଆହୁରି ବାଜା ବଜିବ, ଯାହାକି ମୁଁ କେଳା ସେ କେଳୁଣି ହୋଇଯିବ। ତେଣୁ ସେଇଠି ସେଠି ମୁଁ ଚୁପ୍ ରହେ। ଆଉ ତୁ କ'ଣ ଜାଣିନୁ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରି ସାରିଲା ପରେ ବର୍ଷା ହୁଏ? ସବୁ କର୍ମରେ ବିଜୟ ପାଇଁ ଘୋଡ଼ା ପ୍ରତିକୃତି ରଖନ୍ତୁ। ଆପଣଙ୍କର ଉଚ୍ଚାକାଂକ୍ଷା ଅଛି, କିନ୍ତୁ ଆପଣ ତା'ର ସୁବିଧା ନେଇପାରୁନାହାନ୍ତି, କୌଣସି ସୁବିଧା କରିପାରୁନାହାନ୍ତି। ଏହି କ୍ଷେତ୍ରରେ କ'ଣ କରିବେ ନା, ଆପଣ ଗୋଟିଏ ଘୋଡ଼ାର ପ୍ରତିକୃତି ନେଇ ଘରେ ଟାଙ୍ଗିବେ ବା ରଖିବେ। ତେବେ ଘୋଡ଼ାଟି ମାଟିରେ ତିଆରି ହୋଇଥିବା ଆବଶ୍ୟକ ନାହିଁ। ମାଟି ତିଆରି ଘୋଡ଼ା କେବେ ହେବନି। ଘୋଡ଼ାଟି କୌଣସି ଧାତବ ପଦାର୍ଥରେ ତିଆରି ହୋଇଥିବା ଦରକାର। ଆପଣଙ୍କ ଘରର ଦକ୍ଷିଣ ଦିଗରେ ଘୋଡ଼ାଟିକି ରଖନ୍ତୁ। ଘୋଡ଼ା ଖୁବ୍ ଦ୍ରୁତଶୀଳ ପ୍ରାଣୀ, ସେଥିପାଇଁ ଏହାର ପ୍ରତିମୂର୍ତ୍ତି ରଖିଲେ ଆପଣଙ୍କର ପ୍ରତିଟି କାର୍ଯ୍ୟ ଦ୍ରୁତ ହୋଇପାରିବ, ମାନ୍ଧାତା କମିଯିବ, ଅଳସୁଆମି ଛାଡ଼ିଯିବ, କାର୍ଯ୍ୟ କରିବାକୁ ନୂଆ ଉତ୍ତେଜନା ଅନୁଭବ କରିବେ, ଯାହାଦ୍ୱାରା କି ଆପଣଙ୍କର ଉଚ୍ଚାକାଂକ୍ଷା ନିଶ୍ଚିନ୍ତ ପୂର୍ଣ୍ଣ ହୋଇପାରିବ।